ବିପକ୍ଷ ଦେଉଛନ୍ତି ହିନ୍ଦୁ ହେବାର ପ୍ରମାଣ। ପୁଣି ଥରେ ଧର୍ମକୁ ନେଇ ରାଜନୀତି ଆରମ୍ଭ କରିଛି ବିଜେପି। ଶିବାଜୀ ଓ ଔରଙ୍ଗଜେବଙ୍କୁ ନେଇ ସାମ୍ପ୍ରଦାୟିକତାର ବିଷମଞ୍ଜି ବୁଣିଛନ୍ତି ମୋଦି। ହିନ୍ଦୁ, ମୁସଲିମ, ମନ୍ଦିର, ମସଜିଦ ଭଳି ପ୍ରସଙ୍ଗ ପୁଣି ଥରେ ନିର୍ବାଚନରେ ପ୍ରମୁଖ ମୁଦ୍ଦା ହେବାକୁ ଯାଉଛି। ଭାରତର ମୌଳିକ ସମସ୍ୟା ଉପରେ ଭାରି ପଡ଼ିଛି ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା। ଧର୍ମ ରାଜନୀତି ସାହାଯ୍ୟରେ ଗୋଟେ ପରେ ଗୋଟେ ନିର୍ବାଚନ ଜିତିବା ପରେ ମୋଦିଙ୍କୁ ମିଳୁଛି ସହଜ ସଫଳତା। ଆଉ ଦେଢ଼ ମାସ ପରେ ଉତ୍ତରପ୍ରଦେଶ ନିର୍ବାଚନ। ଏବେଠାରୁ ସାମ୍ପ୍ରଦାୟିକତା ବୟାନ, ହିନ୍ଦୁତ୍ୱବାଦୀ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ହିନ୍ଦୁ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗିଲାଣି। କାଶୀ ବିଶ୍ୱନାଥର ପ୍ରକଳ୍ପ କାମ ସରିନଥିଲେ ମଧ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 339 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି ହିନ୍ଦୁତ୍ୱବାଦୀ ରାଜନୀତି ମାଧ୍ୟମରେ ଭୋଟରମାନଙ୍କୁ ଆକର୍ଷିତ କରିବା, ଦଳର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନୀ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଭାରତକୁ ସ୍ୱଚ୍ଛତା, ଆତ୍ମନିର୍ଭର, ନବସୃଜନକୁ ପୁଣି ଥରେ ମନାଇ ପକାଇ ଦେଇଛନ୍ତି ମୋଦି, ଯାହା ଦର୍ଶାଉଛି ମୋଦିଙ୍କ ଯୋଜନା ସଫଳ ହୋଇପାରୁନାହିଁ। ଏ ସେଇ ଉତ୍ତରପ୍ରଦେଶ ଯେଉଁଠି କରୋନାରେ ଅକ୍ସିଜେନ୍ ଅଭାବରେ ପୋକମାଛି ଭଳି ମରୁଥିଲେ ଲୋକେ। ଶବ ପୋତିବାକୁ ଜାଗା ମିଳୁନଥିଲା। କୁଢ଼ କୁଢ଼ ଶବ ଭାସୁଥିଲା ଗଙ୍ଗା ନଦୀରେ। କରୋନା କାଳରେ ଔଷଧର କଳାବଜାରୀ ବଢ଼ିଥିଲା। ହସ୍ପିଟାଲରେ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଥିଲେ ରୋଗୀ। ଆଉ ଏ ହେଉଛି ମୋଦିଙ୍କ ନବସୃଜନ। ମୋଦି ପୁଣି ଥରେ ଆତ୍ମନିର୍ଭର ଭାରତକୁ ଦୋହରାଇଛନ୍ତି। ମୋଦିଙ୍କ ଶାସନର 7 ବର୍ଷ ପରେ ମଧ୍ୟ ଆତ୍ମନିର୍ଭର ହୋଇପାରୁନାହିଁ ଭାରତ। 2014ରେ ହୋଇଥିବା ମେକ୍ ଇନ୍ ଇଣ୍ଡିଆରେ 12ରୁ 14% ବିକାଶ ବୃଦ୍ଧି ନେଇ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ବିକାଶ ବୃଦ୍ଧି ମାତ୍ର 2 ପ୍ରତିଶତରେ ପହଞ୍ଚିଛି। ଏଥିରେ 10 କୋଟି ରୋଜଗାର ପାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଥିଲା, କିନ୍ତୁ ସରକାର ରୋଜଗାରର କୌଣସି ତଥ୍ୟ ମଧ୍ୟ ଦେଉନାହାନ୍ତି। ବଦଳୁଛି ଭାରତର ରାଜନୀତି ପୃଷ୍ଠଭୂମି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଭଳି ମୌଳିକ ସମସ୍ୟା ରାଜନୈତିକ ଏଜେଣ୍ଡା ପ୍ରଭାବୀ ହୋଇପାରୁନାହିଁ। ଏମିତିକି ବିପକ୍ଷ ମଧ୍ୟ ନିଜକୁ ହିନ୍ଦୁ ବୋଲି ପ୍ରମାଣ ଦେବା ପରିସ୍ଥିତି ଆସିଯାଇଛି। ରାଜସ୍ଥାନରେ ଏକ ସଭାରେ ରାହୁଲ ଗାନ୍ଧୀ ନିଜକୁ ହିନ୍ଦୁ କହିବା ସହ ବିଜେପି ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଛି ବୋଲି ଆକ୍ଷେପ କରିଥିଲେ ଏବଂ ଗାନ୍ଧୀ ଜଣେ ହିନ୍ଦୁ ଥିବା ସହ ଗାନ୍ଧୀକୁ ହତ୍ୟା କରିଥିବା ଗଡ଼ସେ ଜଣେ ହିନ୍ଦୁତ୍ୱବାଦୀ ଥିବା ନେଇ କହିଥିଲେ। ଏଥିସହ ଅନ୍ୟ ରାଜନୈତିକ ଦଳ ହିନ୍ଦୁ ଭୋଟରକୁ ଆକର୍ଷିତ କରିବା ଓ ନିଜକୁ ହିନ୍ଦୁର ପ୍ରମାଣ ଦେବା ପାଇଁ ପଛାଇ ନାହାନ୍ତି। ମମତା ବାନାର୍ଜୀ ନିଜକୁ ହିନ୍ଦୁ ଦର୍ଶାଇବା ପାଇଁ ଚଣ୍ଡୀପାଠ କରିବା, ଶିବ ମନ୍ଦିର ଯିବା କାର୍ଯ୍ୟ କରିଥିଲେ। ଏହା ସହ ଅଖିଳେଶ ଯାଦବ ସରକାର ସମୟରେ ବିଶ୍ୱନାଥ କରିଡର ଆରମ୍ଭ ହୋଇଥିବା ନେଇ ଦାବି କରିଛନ୍ତି। ଏହା ସହ କେଜରିୱାଲଙ୍କ ଦିଲ୍ଲୀରୁ ଅଯୋଧ୍ୟା ତୀର୍ଥଯାତ୍ରା ଯୋଜନା ହିନ୍ଦୁ ଭୋଟର ଓ ନିଜେ ହିନ୍ଦୁର ପ୍ରମାଣ ଦେଇ ଆସୁଛନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ମୋଦି, ଯିଏକି ନିଜର ପ୍ରାର୍ଥନା ସମାରୋହକୁ ସାଟେଲାଇଟ୍ ଟିଭି ଚ୍ୟାନେଲରେ ଲାଇଭ୍ ପ୍ରଦର୍ଶନ ଭାବେ ବ୍ୟବହାର କରିଛନ୍ତି, ଯାହା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଲୋକପ୍ରିୟତା ହାସଲ କରିଛନ୍ତି। ଏହା ସହ ହିନ୍ଦୁତ୍ୱ ଭଳି ରାଜନୈତିକ ଏଜେଣ୍ଡାକୁ ପ୍ରଚାର ପ୍ରସାର କରାଯାଉଛି। ମନ୍ଦିରର ଉଦ୍ଘାଟନ ଉତ୍ସବ ମାଧ୍ୟମରେ ସାଧାରଣ ଜନତାଙ୍କ ସମସ୍ୟା ଓ ଦୁଃଖକୁ ଲୁଚାଇବାରେ ସଫଳ ହୋଇଛି ବିଜେପି।